ଦିଲ୍ଲୀରେ ବିଜେଡି ସାଂସଦଙ୍କୁ ଭେଟିଛନ୍ତି ଉପରାଷ୍ଟ୍ରପତି ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧି। ୟୁପିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧି କିଛି ସମୟ ପୂର୍ବରୁ ବିଜେଡି ସାଂସଦଙ୍କୁ ଭେଟିଛନ୍ତି। ସାଂସଦ ଭର୍ତ୍ତୃହରି ମହତାବଙ୍କ ବାସଭବନରେ ବିଜେଡି ସାଂସଦମାନେ ଏକାଠି ହୋଇଥିଲେ। ତାଙ୍କ ସପକ୍ଷରେ ଭୋଟ ଦେବାକୁ ସେ ବିଜେଡି ସାଂସଦମାନଙ୍କୁ ଅନୁରୋଧ କରିଛନ୍ତି। ଏଥିସହ ଓଡ଼ିଶା ସହ ତାଙ୍କ ସମ୍ପର୍କ ନେଇ ବଖାଣିଛନ୍ତି ସେ। ପାଠପଢ଼ା ଓ ଚାକିରି ଦିନରୁ ଓଡ଼ିଶା ସହ ମୋର ସମ୍ପର୍କ ରହିଆସିଛି। ଉତ୍କଳମଣି ଗୋପବନ୍ଧୁ ଦାସ ଓ ରମାଦେବୀଙ୍କୁ ଆଦର୍ଶ ବୋଲି କହିଛନ୍ତି। ପୂର୍ବରୁ ଗୋପାଳକୃଷ୍ଣଙ୍କୁ ସମର୍ଥନ କରିବାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଘୋଷଣା କରିସାରିଛନ୍ତି। ତେବେ ଗୋପାଳକୃଷ୍ଣ ଗାନ୍ଧି ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ଭେଙ୍କୟା ନାଇଡୁଙ୍କ ବିପକ୍ଷରେ ଏହି ନିର୍ବାଚନ ଲଢ଼ୁଛନ୍ତି।
From the time I was in university, in college, I've had the closest of associations with Odisha. The distinguished economist Prabhat Patnaik was my contemporary in university, in college, and a very good friend of mine, a descendant of Utkalmani Pandit Gopabandhu Das, Sri Jayanta Das, is a very distinguished and dear friend of mine. And quite apart from that, I have personally derived from the life and inspiration of Utkalmani and the living example of that angel of all angels, Roma Devi, whom many of you may have remembered, the great Gandhian Roma Devi. She has been a source of great inspiration for me.
To Mr. Gandhi in his run-up to the post of Vice President of India. Your contribution, we are certain, would be of value to this nation at a very critical time when we are passing through a phase of churning in our democracy.
Odisha ଯୋଉ ଯୋଉ ପ୍ରୋବ୍ଲେମ୍ସ ଆଜି ପର୍ଯ୍ୟନ୍ତ ଫେସ୍ କରି ଆସିଛି, ଯୋଉ ପ୍ରୋବ୍ଲେମ୍ସ ଗୁଡ଼ାକୁ ସର୍ଟ ଆଉଟ୍ ହେବା ଦରକାର, ସେଥିପାଇଁ ଆମେ ତାଙ୍କୁ ଆମ ତରଫରୁ ରିକ୍ୱେଷ୍ଟ କରିବୁ। ଆଣ୍ଡ we Hope, ଭଗବାନ କରନ୍ତୁ ସେ ଜିତିକି ଆସନ୍ତୁ, ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହୁଅନ୍ତୁ ଏବଂ ଖାଲି ଓଡ଼ିଶା ପାଇଁ କାହିଁକି, ସାରା ଭାରତ ପାଇଁ କିଛି ଭଲ କାମ କରନ୍ତୁ।
ମହାତ୍ମା ଗାନ୍ଧୀଙ୍କ ନାତି ସିଏ। ସେ ଜଣେ ପୂର୍ବତନ ଗଭର୍ଣ୍ଣର, ଜଣେ ବଡ଼ ବ୍ୟୁରୋକ୍ରାଟ, ପ୍ରତିଷ୍ଠିତ ବ୍ୟକ୍ତି ସମାଜର, ସର୍ବୋପରି ଆମର ମୁଖ୍ୟମନ୍ତ୍ରୀଙ୍କ ବନ୍ଧୁ।
ତା ସହିତ ସବୁଠୁ ଉଚ୍ଚ ଶିକ୍ଷିତ ଏବଂ ଭାରତକୁ ବହୁବାର ଇଣ୍ଟରନ୍ୟାସନାଲ କନଫରେନ୍ସରେ ପ୍ରତିନିଧିତ୍ୱ ସବୁ କରିଛନ୍ତି, ଆନ୍ତର୍ଜାତିକ ସ୍ତରରେ ପରିଚିତ। ତେଣୁ ଏଭଳି ଏକ ବରେଣ୍ୟ ପ୍ରତିଭାକୁ ଯେହେତୁ ଆମ ନେତା ଚୟନ କରିଛନ୍ତି, ତେଣୁ ଆମର ଧର୍ମ, ଆମର କର୍ତ୍ତବ୍ୟ ତାଙ୍କୁ ସମ୍ପୂର୍ଣ୍ଣ ପ୍ରାଣରେ ମନ ପ୍ରାଣ ଦେଇ ସମର୍ଥନ କରିବା ଆମେ କରୁଛୁ।